କିଶୋର, କୋଭିଡ କଟକଣା ଭିତରେ ବର୍ତ୍ତମାନ ସମୟରେ ସବୁ ପ୍ରକାର ବ୍ୟବସ୍ଥା ଚାଲିଛି ଏବଂ ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେ ଲଢ଼ିବା ନିଶ୍ଚିତ ଭାବରେ ଏବଂ ଜିତିବା ମଧ୍ୟ। ଏ ଭିତରେ କୋଭିଡ କଟକଣା ଭିତରେ ଯେଉଁ ସ୍ଥାନାନ୍ତରଣ ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆପଣ ଯାହା କହୁଥିଲେ, ଯେମିତି କୋଭିଡ କଟକଣା ନିଶ୍ଚିତ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ରହିଛି। ଏ ଯେଉଁ ବିପର୍ଯ୍ୟୟ ପରିଚାଳନାରେ ଗୁରୁତ୍ୱପୂର୍ଣ୍ଣ ଅଂଶ ରହିଛି ଯେଉଁ କୋଭିଡର କଟକଣା, ସେ କଟକଣା ଏବଂ ତାର ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ମଧ୍ୟ ମାନିକିରି ଯେମିତି ଭାବେ ଚାଲିବା ପାଇଁ ପଡ଼ିବ, ତାକୁ ନିଶ୍ଚିତ ଭାବେ ସ୍ଥିର କରାଯାଇଛି, ତାକୁ ଜିଲ୍ଲା ପ୍ରଶାସନ ନିଶ୍ଚିତ କରୁଛି। ତାର କାରଣ ହେଉଛି ଜିଲ୍ଲା ପ୍ରଶାସନ ପାଖରେ ମେକାନିଜିମ୍ ରହିଛି, ଯେଉଁମାନେ କି ୱାର୍ଡ଼ ସ୍ତରରୁ ପୁଣି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସବୁ ପ୍ରକାର ମେକାନିଜିମ୍ ତା ପାଖରେ ରହିଛି। ସେମାନେ ଯେଉଁ ଯୋଜନା କରିଛନ୍ତି, ଯେତେବେଳେ ପ୍ରଥମେ ଲୋକମାନଙ୍କୁ ସଚେତନ କରାଯାଇଥିଲା ଯେ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ଆପଣମାନଙ୍କୁ ନେଇକି ରଖାଯିବ, ଯେଉଁଠି ବାତ୍ୟା ଆଶ୍ରୟସ୍ଥଳୀ ରହିଛି ବା ଅସ୍ଥାୟୀ ଆଶ୍ରୟସ୍ଥଳୀ ରହିଛି ସେଇ ଜାଗାରେ ନେଇକି ରଖାଯିବ। ତେଣୁ ଲୋକମାନେ ଟିକେ ଆଶ୍ୱସ୍ତି ହେଇଥିଲେ ଯେ ତାଙ୍କର ଯେଉଁ ବିପଦ ରହିଥିଲା, ସଂକ୍ରମଣର ଯେଉଁ ଆଶଙ୍କା ରହିଥିଲା, ସେ ସଂକ୍ରମଣର ଆଶଙ୍କା ଆଉ ରହିବ ନାହିଁ। ତେଣୁ ସେମାନଙ୍କୁ ଗତକାଲି ପାଖରୁ ଯେତେବେଳେ ସେମାନେ ଆସିବା ଆରମ୍ଭ କରିଥିଲେ, ବାତ୍ୟା ଆଶ୍ରୟସ୍ଥଳକୁ ଆସିବା ଆରମ୍ଭ କରିଥିଲେ, ସେତେବେଳେ ତାଙ୍କୁ ଆସିବା ପାଖରୁ ତାଙ୍କୁ ହାତରେ ସାନିଟାଇଜ୍ କରାଯାଇଥିଲା ଏବଂ ତାଙ୍କର ଥର୍ମାଲ ଟେଷ୍ଟ କରାଯାଇଥିଲା। ତାପରେ ସମସ୍ତଙ୍କୁ ଡବଲ ମାସ୍କ ଦିଆଯାଇଥିଲା। ଯାହା ଆମେ କାଲି ରାତିରେ ସରପଞ୍ଚ ସହିତ ଆଲୋଚନା କରୁଥିଲୁ, ସିଏ ବି ସେଇ କଥା କହୁଥିଲେ ଯେ ଆମେ ଏଇ ଯେଉଁ ଗାଇଡ଼ଲାଇନ୍ ରହିଛି, ଯାହା ରାଜ୍ୟ ସରକାର ସ୍ଥିର କରିଛନ୍ତି, ସେମାନଙ୍କୁ ନେଇକି ଆମେ ରଖିଛୁ। ଏବଂ ଯେଉଁ ରୁମ୍ ଗୁଡ଼ିକ ରହିଛି, ଯେଉଁ ହଲ୍ ଗୁଡ଼ିକ ରହିଛି, ସେଥିରେ ସାମାଜିକ ଦୂରତା ମଧ୍ୟ ବଜାୟ ରଖିକିରି ଗୋଟିଏ ଗୋଟିଏ ଲୋକକୁ ରଖାଯାଇଛି, ଯେଉଁଥିପାଇଁ କି 140ଟି ବାତ୍ୟା ଆଶ୍ରୟସ୍ଥଳୀରେ ସେ ଲୋକମାନେ ରହିବାର ଯଦିଓ ଯୋଜନା ଥିଲା, କିନ୍ତୁ ଅତିରିକ୍ତ ଭାବେ ଆଉ 1200ଟି ସ୍କୁଲ ଘର ଏବଂ ସରକାରୀ କୋଠା ସୁରକ୍ଷିତ ସ୍ଥାନକୁ ଚିହ୍ନଟ କରାଯାଇଥିଲା ଏବଂ ସେମାନଙ୍କୁ ସେଇଠି ନେଇକି ରଖାଯାଇଥିଲା। ତାପରେ ଆପଣ ଦେଖିବେ ଯେତେବେଳେ ଜିଲ୍ଲାପାଳ ଅଛନ୍ତି ଏବଂ ତାଙ୍କ ସହିତ ବିଶାଲ ଦେବ ଅଛନ୍ତି।
ନିଶ୍ଚିତ ଭାବରେ ରାଜକିଶୋର, ଆମେ ପୁରା ଚିତ୍ର ତ ଦେଖୁଛନ୍ତି, ଲଗାତାର ଭାବରେ ଆମେ ଅପଡେଟ୍ ମଧ୍ୟ ଆପଣଙ୍କ ଠାରୁ ନେବୁ, କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ବ୍ୟବସ୍ଥା କରାଯାଉଛି, ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ ସେମାନଙ୍କର ଯାହା ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ଓଡ଼ିଶାବାସୀଙ୍କ ନିରାପତ୍ତା ହେଉଛି ସବୁଠୁ ବଡ଼ ପ୍ରାଥମିକତା ବର୍ତ୍ତମାନ ସମୟରେ। ଆମେ ଆପଣଙ୍କ ସହିତ ଯୋଡ଼ି ହେବୁ, କିନ୍ତୁ ସିଧାସଳଖ ପୁଣି ଥରେ ଯିବା। ବହୁତ ବହୁତ ଧନ୍ୟବାଦ ରାଜକିଶୋର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପାଇଁ।